ନମସ୍କାର, ମୋ ସରଳ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମଣ୍ଡା ପିଠାର ରେସିପି ସେୟାର କରିବାକୁ ଯାଉଛି। ମୋର ଭିଡ଼ିଓଟିକୁ ଫଲୋ କରି ଆପଣ ବହୁତ ସହଜ ଉପାୟରେ ବହୁତ ସଫ୍ଟ ଆଉ ଟେଷ୍ଟି ମଣ୍ଡା ପିଠା ବନେଇ ପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭିଡ଼ିଓଟିକୁ ଫୁଲ୍ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ପ୍ରଥମେ ଚାଲନ୍ତୁ ମଣ୍ଡା ପିଠା ପାଇଁ ଆମେ ପୁର ବନେଇ ନେବା। ସେଥିପାଇଁ ମୁଁ ଏଇଠି 150 ଗ୍ରାମର ନେଇଯାଇଛି ଗୁଡ଼। ଗୁଡ଼କୁ ଅଳ୍ପ ଟିକେ ପାଣି ଦେଇକି ପ୍ରଥମେ ଆମେ ମେଲ୍ଟ କରି ନେବା। ଏଇଠି ଦେଖନ୍ତୁ, ଗୁଡ଼ ଆମର ଭଲ ଭାବେ ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇଦେବା। ଏଇଟା ଅପସନାଲ୍, କିନ୍ତୁ ଗୋଲମରିଚ ଗୁଣ୍ଡ ପକାଇଲେ ବହୁତ ହି ଭଲ ଟେଷ୍ଟ ଆସେ। ଭଲ ଭାବେ ଗୋଳେଇ ନେବା। ଏବେ ଆମେ କୋରିକି ରଖିଥିବା ନଡ଼ିଆ ତା ସହିତ ଛେନାକୁ ପକାଇଦେବା। ମୁଁ ଏଠି ଦହି ଛେନା ୟୁଜ୍ କରିଛି। ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ଗୁଡ଼ ସହିତ ନଡ଼ିଆ ଆଉ ଛେନାକୁ 5ରୁ 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା। ପୁରା ଭଲ ଭାବେ ମଏଶ୍ଚର୍ ଯିବା ଯାଏଁ ଆମେ ଆକୁ ଭାଜି ନେବା। ଏଠି ଦେଖନ୍ତୁ, ପୁର ଆମର ହେଇଗଲାଣି, ମଏଶ୍ଚର୍ ପୁରା ଚାଲିଗଲାଣି। କେତେ ବଢ଼ିଆ ପୁର ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା ମଣ୍ଡା ପିଠା ପାଇଁ। ସେଥିପାଇଁ ମୁଁ ଏଠି 3 କପ୍ ପାଣି ନେଇଗଲି। ଏଥିରେ ହାଫ୍ ଚାମଚ ମୁଁ ଲୁଣ ପକାଇଦେଲି। ଏବେ ପାଣିକୁ ଭଲ ଭାବେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ପାଣି ଫୁଟିଲା ପରେ ଏଇଠି ଦେଖନ୍ତୁ, ପାଣି ସହିତ କିଛି ଚୁନା 2ରୁ 3 ଗୋଟେ ଗୋଳାଣ ପ୍ରସ୍ତୁତ କରିଥିଲି। ସେଇ ଗୋଳାଣକୁ ଫୁଟୁଥିବା ପାଣିରେ ଢାଳିକି ଭଲ ଭାବେ ଗୋଳେଇ ନେବି। ଏବେ କିଛି ସମୟ ପରେ ଆଉ ଧୀରେ ଧୀରେ କରିକି ଚୁନା ପକାଇବି ଆଉ ତାକୁ ଗୋଳେଇ ନେଉଥିବି। ଏହାଦ୍ୱାରା ଆମର ଚୁନା ବିଣ୍ଡା ହେବ ନାହିଁ, ଭଲ ଭାବେ ଜନ୍ତୁଣି ପ୍ରସ୍ତୁତ ହେଇଯିବ, ପୁରା ସଫ୍ଟ ଜନ୍ତୁଣି। ଏଠି ଦେଖନ୍ତୁ, ଧୀରେ ଧୀରେ ମୁଁ ଚୁନା ପକାଇକି ଏମିତି ଜନ୍ତି ନେଉଛି। ଏହିପରି ଭାବରେ ଆପଣ ବନେଇଲେ ବିଲକୁଲ ବି ଆପଣଙ୍କର ମଣ୍ଡା ପିଠା ଟାଣ ହେବନି କି ତା'ର ଯେଉଁ ଟିକେ ଟିକେ ବିଣ୍ଡା ରହିଯାଏ ସେଇଟା ଜମା ବି ରହିବନି। ଏଠି ଦେଖନ୍ତୁ, ମୁଁ ପାଣି ହାତ ହେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହାତରେ ବିଲକୁଲ ବି ଲାଗୁନି। ତାମାନେ ଆମର ଜନ୍ତୁଣି ବହୁତ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଅଳ୍ପ ଟିକେ ପାଣି ଛିଞ୍ଚିକି 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଏହାଦ୍ୱାରା ବହୁତ ସଫ୍ଟ ଜନ୍ତୁଣି ପ୍ରସ୍ତୁତ ହେଇଥାଏ। ଦେଖନ୍ତୁ, ଜନ୍ତୁଣି ଆମର ପୁରା ପରଫେକ୍ଟ ହେଇଯାଇଛି। ଏବେ ଆମେ ପିଠା ବନେଇବା। ସେଥିପାଇଁ ମୁଁ ଗୋଟେ ପାତ୍ରରେ ଜନ୍ତୁଣିକୁ ବାହାର କରି ନେଉଛି। ଏବେ ଚାଲନ୍ତୁ ଆମେ ପିଠା ବନେଇବା। ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ହାତରେ ମାରି ନେଉଛି ଆଉ ଏମିତି ଅଳ୍ପ ଟିକେ ଟିକେ ଜନ୍ତୁଣିକୁ ଆଣିକି ଭଲ ଭାବେ ହାତରେ ଚକଟି ନେଉଛି। ତାପରେ ଆମେ ଏଇଠି ଛୋଟ ଗୁଳା ଗୋଟେ ନେଇଯିବା। ଏମିତି ହାତରେ ଚାପିକି ତାକୁ ବନେଇଦେବା, ଗିନା ସେପ୍ର ବନେଇଦେବା। ଦେଖନ୍ତୁ, ଏହିପରି ଭାବରେ ବନେଇବେ। ତାପରେ ଆମେ ଯେଉଁ ପୁର ବନେଇଥିଲେ ସେ ପୁରକୁ ଭିତରେ ଦେଇକି ଏମିତି ଧୀରେ ଧୀରେ ଚାରିପଟ ସାଇଡ଼ରୁ ଚାପି ଚାପି ବନେଇ ନେବା। ଟିକେ ପାଣି ହାତ ହେଉଥିବେ, ପାଣି ହାତ ହେବା ଦ୍ୱାରା ବିଲକୁଲ ବି ହାତରେ କିଛି ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ମଣ୍ଡା ପିଠା ଆମର ତିଆରି ହେଇଗଲା, କେତେ ବଢ଼ିଆ ଦେଖାଯାଉଛି। ଏହିପରି ପ୍ରୋସେସ୍ରେ ଆମେ ସବୁ ମଣ୍ଡା ପିଠା ଗୁଡ଼ିକୁ ତିଆରି କରି ନେବା। ଏଠି ଦେଖନ୍ତୁ, ମୁଁ ସବୁ ମଣ୍ଡା ପିଠା ବନେଇ ନେଇଛି। ଏବେ ଚାଲନ୍ତୁ ଆକୁ ଆମେ ସିଝେଇବା। ସିଝେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ କିଛି ପାଣି ନେଇଯାଇଛି। ତା ଉପରେ ଏମିତି ଗୋଟେ ଷ୍ଟାଣ୍ଡ ରଖିଦେବି। ତା ଉପରେ ମଣ୍ଡା ପିଠା ଯେଉଁ ବନେଇଥିଲେ ତାକୁ ସବୁ ରଖିଦେବା। ଏବେ ଆମେ ଆକୁ ଘୋଡ଼େଇକି ମିଡ଼ିୟମରୁ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ମୁଁ ପାଣି ହାତ ହେଇକି ଟିକେ ଦେଖୁଛି, ବିଲକୁଲ ବି ହାତରେ କିଛି ଲାଗୁନି। ଏଠି ଆମର ମଣ୍ଡା ପିଠା ପୁରା ରେଡ଼ି ହେଇଯାଇଛି। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଭଲ ଲାଗିଥିଲେ ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ମୁଁ ଘୋଡ଼ା କାଢ଼ିକି ହାତରେ ଅଳ୍ପ ଟିକେ ପାଣି ଲଗେଇକି ଦେଖାଉଛି। ହାତରେ ପୁରା ପ୍ଲେନ୍ ଲାଗୁଛି ମଣ୍ଡା ପିଠା, ତା ମାନେ ଆମର ମଣ୍ଡା ପିଠା ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିକି ମଣ୍ଡା ପିଠାକୁ ସର୍ଭ କରି ନେବା। ଦେଖନ୍ତୁ, କେତେ ସୁନ୍ଦର ମଣ୍ଡା ପିଠା ଆମର ତିଆରି ହେଇଗଲା, କେତେ ସହଜରେ। ତେବେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ take care and bye bye.